ଏକାଠି ରହିବେ ବବି ପାଣ୍ଡିଆନ, ଚାଲ ଖେଳିଦେଲେ ଏହି ନେତା। ଶଙ୍ଖ ଭବନରେ ପଡ଼ିବ ତାଲା, ବିଜେଡି କଂଗ୍ରେସ ହେବେ କାଁ ଭାଁ। ଚତୁର ପାଣ୍ଡିଆନଙ୍କ ବୁଦ୍ଧି, ଛିଣ୍ଡିବ ନବୀନଙ୍କ ଚୁଟି। ଖେଳ କରିଦେଲେ ବବି ପାଣ୍ଡିଆନ, କେଉଁ ଦଳକୁ ମାରିବେ ତୀର? ଏକାଠି ହୋଇଗଲେ ବବି ପାଣ୍ଡିଆନ, ଝଟକା ଖାଇଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆମେ ଏଠି ଗୋଟିଏ କଥା କହିବାକୁ ଚାହିଁବୁ, ମୂର୍ଖ ବସିବ ମଞ୍ଚ ଉପରେ, ପଣ୍ଡିତ ମାରିବ ତାଳି, ଅକାରଣେ ପଣ୍ଡିତ ଖାଇବ ଗାଳି। ଏବେ ବି ହାରିଯାଇ ନାହାନ୍ତି ନବୀନ। ଓଡ଼ିଶାବାସୀଙ୍କ ସମର୍ଥନ ଏବେ ବି ରହିଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। କୁଆଡ଼େ ଚର୍ଚ୍ଚା ହେଉଛି ବବି ପାଣ୍ଡିଆନ ବିଜେପି ପାଇଁ ପ୍ରଚାର କରିବେ। ହାରିବାକୁ ହେଲେ ଶତ୍ରୁ ପାଖରେ ମିତ୍ର ହେବାକୁ ପଡ଼େ। ସେହିପରି ନବୀନଙ୍କ ମିତ୍ର ହୋଇଛନ୍ତି ବବି ପାଣ୍ଡିଆନ। ପାଣ୍ଡିଆନଙ୍କ ବୁଦ୍ଧିରେ ମିଶିଗଲା ବବିଙ୍କ ପଲିଟିକାଲ ଗେମ୍। ନବୀନଙ୍କ ଏହି ନୂଆ ପ୍ଲାନ୍ରେ ଏଥର ବାଜି ମାରିବ ବିଜେଡି। ନିଜେ ମୁଖିଆ ନେଲେ ବଡ଼ ନିଷ୍ପତ୍ତି। ସେପଟେ ବବି ପାଣ୍ଡିଆନଙ୍କ ମିଶ୍ରଣ ଦେଖି ସାରିଲେଣି ନବୀନ ସୁପ୍ରିମୋ। ହେଲେ ବବି ଓ ପାଣ୍ଡିଆନ କେଉଁ ଦଳକୁ ଯିବେ ଓ କେଉଁ ଦଳ ପାଇଁ ପ୍ରଚାର କରିବେ? ତେବେ କ'ଣ ପଦ୍ମ ଧରିବେ କି ବବି ପାଣ୍ଡିଆନ, ନା ବିଜେଡିରେ ରହି ନବୀନଙ୍କୁ ସାହାରା ହେବେ? ବବି ପାଣ୍ଡିଆନଙ୍କ ବିବାଦ ହଟିଯାଇଛି। ଏବେ ସତେ ଯେମିତି ନିଜ ମାଉସୀ ପୁଅ ଦୁହିଁଙ୍କୁ ଦେଖିଲେ ମନେ ହେଉଛି। ରାଜନୀତିରେ କେହି କାହାର ନୁହନ୍ତି। ଯେମିତିକି ନବୀନଙ୍କର ପ୍ରିୟ ନେତା ହୋଇଥିଲେ ଖୋଦ୍ ପାଣ୍ଡିଆନ। ଶେଷରେ ନବୀନଙ୍କ ଚେର କାଟିଦେଲେ ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ଦୁଇ ହାତ ଏବେ ଏକାଠି ହୋଇଯାଇଛନ୍ତି ବବି ଓ ପାଣ୍ଡିଆନ। ଯେଉଁ ନେତା ପାଣ୍ଡିଆନଙ୍କୁ ଦେଖିଲେ ମୁହଁ ଫେରାଇ ନେଉଥିଲେ, ଆଜି ସେହି ବବି ପାଣ୍ଡିଆନଙ୍କୁ ସାହାଯ୍ୟ ମାଗୁଛନ୍ତି, ଯାହାଫଳରେ ବିଜେଡିକୁ ମଜବୁତ କରିବାକୁ ଯାଉଛନ୍ତି ଏବଂ ପୁଣି ସରକାର ଆସୁ ବୋଲି ଚାହୁଁଛନ୍ତି ନବୀନ ପଟ୍ଟନାୟକ। କାରଣ ନବୀନ ଆଉ ଭୁଲ ବୁଝାମଣା କରିବେନି। ନବୀନ ଯେଉଁ ଭୁଲ କରିଥିଲେ, ଆଉ ସେହି ଭୁଲ କରିବାକୁ ଦେବେନି। ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ଅଣ୍ଟା ଭିଡ଼ିଲେଣି ନବୀନ। କୁଆଡ଼େ ଶୁଣିବାକୁ ମିଳୁଛି, ଯଦି ବବି ପାଣ୍ଡିଆନ ଏକାଠି ହେବେ, ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିତିବା ନିଶ୍ଚିନ୍ତ। ଯେତେବେଳେ ପାଣ୍ଡିଆନ ବିଜେଡିକୁ ଏଣ୍ଟ୍ରି କରିଥିଲେ, ସେତେବେଳେ ବବି ଓରଫ ପ୍ରଣବ ପ୍ରକାଶ ଦାସ ନବୀନଙ୍କର ବାମ ଡାହାଣ ହୋଇଥିଲେ। ପାଣ୍ଡିଆନଙ୍କ ଜାଗାକୁ ବବି ନିଜ ଅକ୍ତିଆରକୁ ନେଇଯାଇଥିଲେ। ତାପରେ ବବି ପାଣ୍ଡିଆନଙ୍କ ମଧ୍ୟରେ ହୋଇଥିଲା ଫାଟ। ଏବେ କିନ୍ତୁ ବବି ପାଣ୍ଡିଆନଙ୍କୁ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ଏଥର ଯଦି ପଞ୍ଚାୟତ ନିର୍ବାଚନରେ ହାରିଯାଆନ୍ତି ନବୀନ, ତେବେ କ'ଣ ହେବ ବବି ଓ ପାଣ୍ଡିଆନଙ୍କ ଅବସ୍ଥା? ନବୀନ କରିଛନ୍ତି ଏମିତି ବିଚାର, ବିଜେଡିରେ ଆଉ ଦିଶିବନି ଫାଟ। ବବି ପାଣ୍ଡିଆନ ଓ ନିଜ ପୁତ୍ର ଅରୁଣଙ୍କୁ ନେଇ ଲଢ଼ିବେ ଖୋଦ୍ ମୁଖିଆ ନବୀନ। ତେବେ ସତରେ କ'ଣ ଓଡ଼ିଶାରେ ପୁଣି ରାଜନୀତି କରିବେ ବବି ଓ ପାଣ୍ଡିଆନ? ତେବେ ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।